Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ SST, JT, ଟିଜିଟିର ପ୍ରତିଟି ପୋଷ୍ଟ, ଆର୍ଟ୍ସ, PCM, CBZ, Sanskrit, Hindi, PET, ଏଭ୍ରିଥିଙ୍ଗର vacancy ପୁଣି ଥରେ ରିଲିଜ୍ ହେଇଛି। 2629 ଗୋଟି ପୋଷ୍ଟ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଓ SSSC ତରଫରୁ। ତାହେଲେ ନିହାତି ଭାବେ ଆପଣମାନଙ୍କର ବହୁତ ଡାଉଟ୍, ଆପ୍ଲାଏ କେବେ ହେବ, କ୍ୱାଲିଫିକେସନ୍ କ'ଣ, ଡକୁମେଣ୍ଟ କ'ଣ ଦରକାର, ମାନେ କେଉଁଥିପାଇଁ କ'ଣ, ଏଭ୍ରିଥିଙ୍ଗ ଯାହା ବି ଡାଉଟ୍ ଅଛି ସବୁକିଛି ଏ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଡାଉଟ୍ ବୋଲି ଗୋଟେ ୱାର୍ଡ଼ ବି ଆପଣଙ୍କ ମନରେ ରହିବନି। ତା ପୂର୍ବରୁ କହି ରଖିବି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଆରାମସେ ଜଏନ୍ ହେଇଯିବେ, ପ୍ରତିଟି ଅପଡ଼େଟ୍ ଯଥାଶୀଘ୍ର ପାଇପାରିବେ। ଆପ୍ଲାଇ ଡେଟ୍ ପ୍ରଥମେ ଆପଣଙ୍କୁ କହୁଛି। ଆପ୍ଲାଇ ଡେଟ୍ ସବୁକିଛିର ସେଇ 30 ତାରିଖରୁ ଷ୍ଟାର୍ଟ ହେଉଛି। ଇଏ ହିନ୍ଦୀ ଟିଚରର ଡିଟେଲ୍ କ୍ୱାଲିଫିକେସନ୍ କହିଲେ ସବୁକିଛିର ଆପ୍ଲାଇ ଡେଟ୍ 30 ତାରିଖରୁ ଷ୍ଟାର୍ଟ ହେଉଛି। ଏ ଭ୍ୟାକେନ୍ସି ହେଉଛି 2024ର ଭ୍ୟାକେନ୍ସି। ତାହେଲେ ପ୍ରଥମେ ଦେଖିବା ଏଜ୍ କଥା। ଏଜ୍ କଥା ଦେଖିଲେ ମନେ ରଖନ୍ତୁ, 21 ବର୍ଷରୁ ଆପଣଙ୍କୁ ଷ୍ଟାର୍ଟିଂ, ମାନେ 1/1/2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଆଉ ଯେତିକି କ୍ୱାଲିଫିକେସନ୍ ଅନୁସାରେ ଯାହା ବି କିଛି ଏଜ୍ ବଢ଼ିବା କଥା ସବୁକିଛିର ଏଠି ଦେଖନ୍ତୁ, ସେ ଲେଖିଦେଇଛି, 21 years must be, 21 38 year 1 ଜାନୁଆରୀ 2024 ଭିତରେ ଆପଣଙ୍କୁ ହେଇଥିବା ଦରକାର। ଆଉ ଯେମିତି SC, ST, OBC, SEBC, ଯେମିତି କାଷ୍ଟ ଅନୁସାରେ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହୁଏ ଇୟର୍ଟା, ସେମିତି ଏକ୍ସଟେଣ୍ଡ ହେଇପାରିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ସବୁକିଛିର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ସେମ୍, ଏଥିରେ ବି ସେମ୍। ସପୋଜ୍ ମନେକର ଆପଣମାନେ TGT arts apply କରିବେ। TGT ଆର୍ଟ୍ସରେ କ୍ୱାଲିଫିକେସନ୍ କ'ଣ ଦରକାର? ବିଏଡ଼୍ ପୁରା କମ୍ପ୍ଲିଟ୍ ଦରକାର, ମାନେ ଆପଣଙ୍କର ରେଜଲ୍ଟ ପୁରା ଫାଇନାଲ୍ ରୂପେ ବାହାରିଥିବା ଦରକାର। ସାର୍ଟିଫିକେଟ୍ ନଥିଲେ ବି ଚଳିବ, ଏଥିରେ ସାର୍ଟିଫିକେଟ୍ ମେ ବି ଅପଲୋଡ଼ ମାଗି ନପାରେ, କିନ୍ତୁ ଆପଣଙ୍କ ରେଜଲ୍ଟ ଗ୍ୟାରେଣ୍ଟି ବାହାରିଥିବା ଦରକାର, ପୁରା କମ୍ପ୍ଲିଟ୍ ବିଏଡ଼୍ ଦରକାର। ତା ସହିତ ଆପଣଙ୍କର OSST qualify ହେଇଥିବା ଦରକାର ଯେଉଁଥିରେ ଆପଣ ଆପ୍ଲାଏ କରିବେ। TGT arts apply କରୁଛନ୍ତି, ଆର୍ଟ୍ସରେ ଆପଣଙ୍କର OSST qualify ହେଇଥିବା ଦରକାର। ଏବଂ ନିହାତି ଭାବେ କ'ଣ ନା ଆପଣଙ୍କର ସ୍କୁଲ ସବଜେକ୍ଟ ଗୋଟେ ରହି ଦୁଇଟା ରହିଥିବା ଦରକାର ଗ୍ରାଜୁଏସନ୍ରେ। ବିଇଡ଼ିରେ କିଛି ସବଜେକ୍ଟ ମ୍ୟାଟର୍ କରେନି। ଗ୍ରାଜୁଏସନ୍ରେ ଆପଣଙ୍କର ଆର୍ଟ୍ସରେ ଓଡ଼ିଆ, ଇଂଲିଶ, ତା ସହିତ ଆମର ସୋସିଆଲ ସାଇନ୍ସର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ଏ ଭିତରୁ ଦୁଇଟା ସବଜେକ୍ଟ ନିହାତି ଭାବେ ପଢ଼ିଥିବା ଦରକାର। ଏବଂ ଆପଣମାନେ ଗ୍ରାଜୁଏସନ୍ରେ ଜେନେରାଲ କାଷ୍ଟ ହେଇଥିଲେ 50% ମାର୍କ, ଆଉ ଅଦର କାଷ୍ଟ ହେଇଥିଲେ ଆମର ନିହାତି ଭାବେ 45% ମାର୍କ ରଖିଥିବା ଦରକାର। ଏଇଟା ହେଉଛି ଆର୍ଟ୍ସର କ୍ୱାଲିଫିକେସନ୍। PCM କଥା କହିଲେ same, physics, chemistry, mathematics B.Ed କରିଥିବେ, କମ୍ପ୍ଲିଟ୍ ହେଇଥିବ। 2 ବର୍ଷ ବିଏଡ଼୍ ହେଉ, 3 ବର୍ଷ ବିଏଡ଼୍ ହେଉ, 4 ବର୍ଷ ବିଏଡ଼୍ ହେଉ, ଯେକୌଣସି ବିଏଡ଼୍ ହେଉ, କ୍ୱାଲିଫାଏ ହେଇଥିବା ଦରକାର, ଏତିକି କେବଳ ଦରକାର। CBZ ବି ସେମ୍। ଆପଣ ଯଦି ସାଂସ୍କ୍ରିଟ ଆଉ ହିନ୍ଦୀ କଥା କହିବେ, ନର୍ମାଲ ପିଲାମାନେ ମଧ୍ୟ, ଯେଉଁମାନେ ନର୍ମାଲ ବିଏଡ଼୍ କରିଛନ୍ତି, 2 ବର୍ଷ ବିଏଡ଼୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କେମିତି କରିପାରିବେ? ଯେତେବେଳେ ସାଂସ୍କ୍ରିଟ ଆଉ ହିନ୍ଦୀ ଯେକୌଣସି ଗୋଟେ ସବଜେକ୍ଟ ଆପଣଙ୍କର କେଉଁଥିରେ ନା ଗ୍ରାଜୁଏସନ୍ରେ ଗୋଟେ ପଢ଼ିଛନ୍ତି, 200 ମାର୍କ ଯଦି ପଢ଼ିଛନ୍ତି, ସାଂସ୍କ୍ରିଟ ହଉ ଅର୍ ହିନ୍ଦୀ ହଉ, ଇଲେକ୍ଟିଭ୍ ଆକାରରେ ହଉ ଅର୍ ଅପସନାଲ୍ ଆକାରରେ ହଉ ଅର୍ ଅନର୍ସ ହଉ, ଯେକୌଣସି ପିଲା ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, ସାଂସ୍କ୍ରିଟ ହୁଅନ୍ତୁ, ହିନ୍ଦୀ ହୁଅନ୍ତୁ, ଯେକୌଣସି ପିଲା ହୁଅନ୍ତୁ, ସାଇନ୍ସ ପିଲା ବି ମଧ୍ୟ ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପଢ଼ିଥିବା ଦରକାର। ଏବଂ ଗୋଟେ ହିନ୍ଦୀରେ ଆପଣମାନେ OSST ବା ସାଂସ୍କ୍ରିଟରେ OSST qualify ହେଇଥିବା ଦରକାର। କ୍ଲିଅର୍ ବୁଝିପାରିଲେ କ'ଣ କହିଲି? ସେକେଣ୍ଡ କଥା ହେଲା TGT ସେବକ, ଆମ TGT post ଗଲା। ଜେଟିର ଆମର ଯେଉଁ ସେବକ ସେବିକା ପୋଷ୍ଟ ରହିଛି, ଏଥିପାଇଁ କ'ଣ ନା ଆପଣଙ୍କର CT complete ହେଇଥିବା ଦରକାର। ଆଉ +2, ଏଠି +2ରେ ଆପଣଙ୍କର ନିହାତି ଭାବେ ଜେନେରାଲ କାଷ୍ଟ ହେଇଥିଲେ 50% ମାର୍କ, ଅଦର କାଷ୍ଟ ହେଇଥିଲେ 45% ମାର୍କ ରହିଥିବା ଦରକାର। ଏବଂ OTET qualify ନିହାତି ଦରକାର। OTET qualify ନିହାତି ଦରକାର, ଗ୍ୟାରେଣ୍ଟି। ପେପର୍ 1 ହଉ ଅର୍ ପେପର୍ 2 ହଉ, ଯାହା ବି କିଛି ହଉ, ଗୋଟେ କ୍ୱାଲିଫାଏ ନିହାତି ଭାବେ ଦରକାର। କ୍ଲିୟର ବୁଝିପାରିଲେ କ'ଣ କହିଲି? ଏଠି ଯେଉଁ RCI ଅଣ୍ଡରରେ ଯେଉଁମାନେ ସିଟି କରିଛନ୍ତି, ସେମାନଙ୍କ ପାଇଁ ନୋଟିଫିକେସନ୍ରେ କିଛି ବି ନାହିଁ ଓଲ୍ଡ ନୋଟିଫିକେସନ୍ରେ। କାଳେ ନ୍ୟୁ ନୋଟିଫିକେସନ୍ରେ ସେମାନଙ୍କୁ ଆଡ଼୍ କରିପାରେ, ତେଣୁ ଏଇଟା ଜଣାପଡ଼ିବ ନ୍ୟୁ ନୋଟିଫିକେସନ୍ ଆସିଲା ପରେ। ଡିଟେଲ୍ କ୍ରାଇଟେରିଆ କ'ଣ ବୁଝିଗଲେ? କ'ଣ କ'ଣ କହିଲି? ଏଠି ଏକ୍ଜାମ୍ ବେଳେ ଆପଣଙ୍କୁ ଆପ୍ଲାଏ ବେଳେ ଏଠି ଡକୁମେଣ୍ଟ ମେ ବି ମାଗିପାରେ ଅର୍ ନ ମାଗିପାରେ। ଯେଉଁମାନଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ID password ସମସ୍ତଙ୍କ ପ୍ରାୟ ଥିବ, 90% ପିଲାଙ୍କର ଥିବ, କାହିଁକିନା RIM exam କରିଥିଲା, ତା ସହିତ ଆମର PO exam କରିଥିଲା, ବହୁତ କିଛି ଏକ୍ଜାମ୍ OSSSC conduct କରିଛି। ନିହାତି ଭାବେ ଏ ଭିତରେ ID password ଥିବ। ଯଦି ରି ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି ହେବ ଡିଟେଲ୍ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ବନେଇଦେବି। ସେକେଣ୍ଡ କଥା, ଆମେ ଯିବା ଏକ୍ଜାମ୍ ଉପରକୁ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେହେତୁ ଏଠି କମ୍ କମ୍ ପୋଷ୍ଟ ଅଛି, କେବଳ TGT ସେବକ ସେବିକାରେ ଟିକେ ଆମର ଅଧିକ ପୋଷ୍ଟ, ପାଖାପାଖି 2200 2300 ଖଣ୍ଡେ ପୋଷ୍ଟ ରହିଛି। କିନ୍ତୁ ଅଲଗା କିଛି ସବୁଥିରେ ଅଳ୍ପ କିଛି ପୋଷ୍ଟ, 30 40 ଲେଖେ ପୋଷ୍ଟ ରହିଛି। ତେଣୁ କଥା ହେଉଛି କ'ଣ, ଆମର ଏଇଟା ହିନ୍ଦୀ ଟିଚର ନୁହଁ, ସବୁ ଟିଚରର ପ୍ରିଲିମ୍ ଏକ୍ଜାମ୍ ସମାନ। ପ୍ରିଲିମ୍ ଏକ୍ଜାମ୍ ସମାନ ମାନେ କ'ଣ? 100 କୋଶ୍ଚିନ୍, 100 ମାର୍କ, କେତେ ମିନିଟ୍ ନା 90 ମିନିଟ୍ରେ କରିବା ପାଇଁ ପଡ଼ିବ। କେମିତି କରିବା ପାଇଁ ପଡ଼ିବ? ସେ କହୁଛି କ'ଣ, ଆମର paper 1 and paper 2 syllabus as per syllabus at annexure 2। Annexure 2ରେ ଆମେ ଯଦି ଦେଖିବା, ଏଠି ନିହାତି ଭାବେ ପେପର୍ 1 ପେପର୍ 2ରେ ଦେଖନ୍ତୁ, ଏସବୁ ଜିନିଷ ଦେଇଛି। କ'ଣ କ'ଣ? ଆମର ଟୋଟାଲି ଉପରେ ଜିକେ କରେଣ୍ଟ ଆଫେୟାର ପଡ଼ିବ, ମାଥମେଟିକ୍ସ ପଡ଼ିବ, ରିଜନିଂ ପଡ଼ିବ, ଇଂଲିଶ ପଡ଼ିବ, ଦେନ୍ ଆପଣଙ୍କର କ'ଣ କମ୍ପ୍ୟୁଟର ପଡ଼ିବ। ଏଇ ପାଞ୍ଚଟା ଜିନିଷ ଆପଣ ପଢ଼ିବା ପାଇଁ ପଡ଼ିବ। ମୁଁ କହୁଛି, ଏଇଟା ତ SST ପୋଷ୍ଟଟା ସମ୍ପୂର୍ଣ୍ଣ ରୂପରେ କହିଲେ ସିଟି ପିଲାମାନଙ୍କ ପାଇଁ ବହୁତ ବେଟର୍, କିଛି ଅସୁବିଧା ନାହିଁ। ଏଇ ସିଲାବସ୍ ଆପଣମାନେ ଯେଠି ପାଇଁ ପଢ଼ିଛନ୍ତି, ଏଠି ପାଇଁ ବି ପଢ଼ିଲେ। LTRର ଭ୍ୟାକେନ୍ସି ଆମର ବହୁତ ଶୀଘ୍ର ଆସିବ। ଏଇଟା କେଉଁମାନେ ଆପ୍ଲାଏ କରିବେ? ଆମର ନିହାତି ଭାବେ BEd ପିଲାମାନେ ଆପ୍ଲାଏ କରିବେ। ସେଇ LTRର ପ୍ରିଲିମ୍ରେ ସିଲାବସ୍ କ'ଣ? ପ୍ରିଲିମ୍ରେ ସିଲାବସ୍ ହେଉଛି କ'ଣ? ମାଥମେଟିକ୍ସ ପଡ଼ିବ, ରିଜନିଂ ପଡ଼ିବ, କମ୍ପ୍ୟୁଟର ପଡ଼ିବ, ଜିକେ କରେଣ୍ଟ ଆଫେୟାର ପଡ଼ିବ, ଦେନ୍ କମ୍ପ୍ୟୁଟର ପଡ଼ିବ। କ୍ଲିୟର ବୁଝିପାରିଲେ କ'ଣ କହିଲେ? GK, current affair, then computer. ଏଇ ଯେଉଁ ପାଞ୍ଚ ଛଅଟା ଟପିକ୍ ଆପଣମାନେ ସେଠି ଯାହା ପଢ଼ିଲେ, ଏଠି ବି ସେମ୍ ଜିନିଷ ପଢ଼ିଲେ। କିଛି ଅଲଗା ପଢ଼ିବାର ଅଛି କି? ଦେଖନ୍ତୁ, କେବଳ ଏଠି ଇଂଲିଶଟା ଟିକେ ଏକ୍ସଟ୍ରା ପଢ଼ିବେ, ସେମ୍ ଜିନିଷ ପଢ଼ିବେ। ଯଦି ଦୁଇଟା ଯାକର ଜିନିଷର ମାନେ ସିଲାବସ୍ଟା ସମାନ, ତାହେଲେ ଗୋଟେ ଗୁଳି ଚାହିଁଲେ ବି ଦୁଇଟା ଶିକାର ହେଇପାରିବ। କିନ୍ତୁ ଏଠି କ'ଣ, ଯେହେତୁ କମ୍ ପୋଷ୍ଟ, ଏମାନେ କେତେ ପିଲାଙ୍କୁ ନେବେ ନା, ପ୍ରିଲିମ୍ ତ ସମସ୍ତଙ୍କର ହେବ। ସେଠି ଯେମିତି OSSC ଲେଖିଥିଲା କ'ଣ, ମାନେ 5 ଗୁଣା ପିଲା ଯଦି ଆପ୍ଲାଏ କରନ୍ତି ମୁଁ ପ୍ରିଲିମ୍ କରିବି। ଏଠି ମଧ୍ୟ ସେ ଲେଖିଛି 5 times as per the vacancy advertisement। ନିହାତି 5 ଗୁଣା ପିଲା, 30ଟା ପୋଷ୍ଟ ଅଛି ଆମର PCMରେ, ତାହେଲେ କ'ଣ 150 ପିଲା ଆପ୍ଲାଏ କରିବେନି? 15,000 ପିଲା ଆପ୍ଲାଏ କରିବେ ଭାଇ, 150 ପିଲା କ'ଣ? ପ୍ରିଲିମ୍ ଏକ୍ଜାମ୍ ହେବ। ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କରିବା ନିହାତି ଭାବେ ଏଠି କଷ୍ଟ ହେବ। ଆପଣଙ୍କ ମାର୍କ ରଖିବାଟା ଇଜି, ଆପଣ 70 72 ମାର୍କ ରଖିଦେବେ ମୁଁ ଜାଣୁଛି। କିନ୍ତୁ ମେନ୍ କଥା ହେଉଛି କ'ଣ, ଏ ଯେଉଁ 70 72 ମାର୍କଟା 1000 ପିଲା ରଖିଥିବେ। ଏଇ ଯେଉଁ ସିଲାବସ୍ ଦେଇଛି, ଏଇ ସିଲାବସ୍ରେ କେବଳ ଆପଣଙ୍କର ମାର୍କ ଯେଉଁ ପିଲାମାନେ ରଖିପାରିବେ କେଉଁମାନେ? ଯେଉଁ ପିଲାମାନେ ଏଇ ଜିକେ ପାର୍ଟରେ ଭଲ କରିବେ, ମାଥମେଟିକ୍ସ ରିଜନିଂ। ବର୍ତ୍ତମାନ ଯେଉଁ ପିଲାକୁ ଆପଣ ଛୁଇଁବେ, 90% ପିଲା ମାଥମେଟିକ୍ସ ରିଜନିଂ ପ୍ରପରଲି କରିଦେବେ। ଏଠି OSSSC ଯେଉଁ କୋଶ୍ଚିନ୍ ପଚାରିବ, ଦେଇଥିବ 1/2 ମିଶାଣ 1/3, ଆର ଅର୍ଥଟା କେତେ, ଟୋଟାଲ୍ ଆନ୍ସର୍ଟା କେତେ? ଏଇ କୋଶ୍ଚିନ୍ କେଉଁ ପିଲା କରିବେନି? ଅଙ୍ଗନବାଡ଼ି ଛୁଆ ବି କରିବ। ଏଇ ଟାଇପ୍ର କୋଶ୍ଚିନ୍ ପଚାରିବ ମାଥମେଟିକ୍ସ ରିଜନିଂରେ। ଆପଣ ଦେଖନ୍ତୁ, ଯେଉଁ ଟପିକ୍ ସେ ଦେଇଛି, ଏଇ ଟାଇପ୍ର କୋଶ୍ଚିନ୍ ହିଁ ପଚାରିବ। କ୍ୟୁବ୍ ରୁଟ୍ 39ର କ୍ୟୁବ୍ କେତେ, ଏଇଟା ପଚାରିବ। ଇନ୍ the question ଦେଖନ୍ତୁ, OSSSC ଏଇ ଟାଇପ୍ର କୋଶ୍ଚିନ୍ ହିଁ କରିବ। ମାଥମେଟିକ୍ସ ରିଜନିଂ ଆପଣମାନେ ସମସ୍ତେ କରିବେ। ମାର୍କ ଯଦି ଉଠାଇବା ପାଇଁ ଚାହୁଁଛନ୍ତି, ଏଇ ଜିକେ କରେଣ୍ଟ ଆଫେୟାର ଟପିକ୍କୁ ପଢ଼ିବେ ଏବଂ ଡିଟେଲ୍ କ'ଣ ନା ଆପଣଙ୍କର ଇଂଲିଶର ଟପିକ୍, କମ୍ପ୍ୟୁଟରର ଟପିକ୍, ଏଇତିକ କମ୍ପ୍ଲିଟ୍ କରିବେ ଯଦି ନିହାତି ଭାବେ ମାର୍କଟା ଉଠିପାରିବ, ନହେଲେ ମାର୍କ ଉଠିପାରିବନି। ପ୍ରିଲିମ୍ କ୍ୱାଲିଫାଏ ହେଲା ପରେ ଆପଣଙ୍କର କ'ଣ ନା ମେନ୍ ପାଇଁ କେତେ ପିଲା ସେମାନେ ମେନ୍ ପାଇଁ ନେବେ? ଦେଖନ୍ତୁ, ସେ ପୁରା ଲେଖିଦେଇଛି ନୋଟିଫିକେସନରେ, ଡିଟେଲ୍ ପୁରା ଲେଖିଦେଇଛି କେତେ ପିଲାଙ୍କୁ ସେମାନେ ମେନ୍ ପାଇଁ ଆଲାଉ କରିବେ। ତେଣୁ ନିହାତି ଭାବେ ଟୋଟାଲ୍ ଉପରେ 5 ଗୁଣା ପିଲାଙ୍କୁ ସେମାନେ ମେନ୍ ପାଇଁ ନେବେ। ଦେଖନ୍ତୁ, 5 time number of vacancy advertisement category, special category which will be published provisional screening list and candidate to screen called, ମାନେ 5 ଗୁଣା ପିଲାଙ୍କୁ ସେମାନେ ହିଁ ନେବେ। 30 ପୋଷ୍ଟ ଅଛି, ତାମାନେ 150 ପିଲାଙ୍କୁ ସେମାନେ ମେନ୍ ପାଇଁ ନେବେ। ମେନ୍ ପିଲା ମାନେ ପ୍ରିଲିମ୍ କରିବାର କାରଣ ହେଉଛି ପିଲାଙ୍କୁ କାଟିବା ପାଇଁ ପଡ଼ିବ। ଏବଂ ମେନ୍ରେ ଯେଉଁମାନେ କ୍ୱାଲିଫାଏ ହେଲେ 125 ପରସେଣ୍ଟେଜ୍, ମନେକର 30ଟା ପୋଷ୍ଟ ଅଛି, ତାମାନେ ସେ 40 ଭିତରେ ପିଲା ନେବେ। କେଉଁଥିପାଇଁ ନା ମେନ୍ସ ଯେଉଁମାନେ କ୍ୱାଲିଫାଏ କରିବେ, ଆଟଲିଷ୍ଟ 40ଟା ପିଲା କ୍ୱାଲିଫାଏ କରିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ବୁଝିପାରିଲେ କ'ଣ କହିଲେ ଏଠି? ଏତିକି ହେଉଛି ତା'ର ଡିଟେଲ୍ କ୍ରାଇଟେରିଆ। ତେଣୁ ଏଇ କ୍ରାଇଟେରିଆ ଅନୁସାରେ ଆପଣଙ୍କର ସମସ୍ତଙ୍କର ଥିବ, OTET OSST qualify ହେଇଥିବେ, ଆପ୍ଲାଏ ଆରାମସେ କରିପାରିବେ। ଏବଂ ଆଉ ଗୋଟେ କଥା ହେଉଛି, ଏଇଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପୋଷ୍ଟ ନା, ଏଟା ଟୋଟାଲି ଉପରେ ଲେଖିଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ପୋଷ୍ଟ ଲେଖିଛି। ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲି ଉପରେ ଏଇ ପୋଷ୍ଟ ହେଉଛି କ'ଣ ନା district cadet post. That means ହେଉଛି କ'ଣ ନା ଆପଣମାନେ ଆପ୍ଲାଏ କଲାବେଳେ ଗୋଟେ ଡିଷ୍ଟ୍ରିକ୍ଟ ଦେବେ। ମନେକର ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ପକାଇ ପାରନ୍ତି। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଧିକ ପୋଷ୍ଟ ଅଛି, ସେଠି ଆପ୍ଲାଏ କରିପାରନ୍ତି ବା ଯେକୌଣସି ଜାଗାରେ ଆପ୍ଲାଏ କରିପାରନ୍ତି। ଯେଉଁ ଜାଗାରେ ଆପ୍ଲାଏ କରିବେ, ସେଇ ଜାଗାର ଆପଣଙ୍କର ମନେକର 500 ପିଲା ଗୋଟେ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି। ମନେକର ନୟାଗଡ଼ ଡିଷ୍ଟ୍ରିକ୍ଟରେ 500 ପିଲା ଆପ୍ଲାଏ କରିଛନ୍ତି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ମନେକର ପାଞ୍ଚଟା ପୋଷ୍ଟ ଅଛି। ଯଦି ଏଇ ପାଞ୍ଚଟା ଯାକ ପୋଷ୍ଟରେ ଆପଣଙ୍କର ପାଞ୍ଚଟା ଭିତରେ ନାଁ ଅଛି, ସିରିଏଲ୍ ର୍ୟାଙ୍କ 5 ଭିତରେ, ତାହେଲେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ଯଦି ନାଁ ନାହିଁ, ତାହେଲେ କିଛି ବି ହେବନି।
ବୁଝିପାରିଲେ କ'ଣ କହିଲି ଟି? ତେଣୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆରାମସେ ଏଠି କିଛି ଅସୁବିଧା ନାହିଁ, ପୁରା ଡିଷ୍ଟ୍ରିକ୍ଟ ଅନୁସାରେ ହିଁ ପୋଷ୍ଟିଂ ହେବ। ଇଏ ହେଉଛି ତାର ଡିଟେଲ୍ କ୍ରାଇଟେରିଆ। ଆଉ ଏଥିରେ କିଛି ବି ନାହିଁ। ଆପଣ ଦେଖିପାରିବେ, ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଏ ଡିଟେଲ୍ସ ଆପଣଙ୍କର ସିଲାବସ୍ ପାଇପାରିବେ। ଏବଂ ଯଦି ଆପଣମାନେ ପଢ଼ିବା ପାଇଁ ପୁରା ଗାଇଡ଼ାନ୍ସରେ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ପଢ଼ିବା ପାଇଁ ପୁରା ସିଲାବସ୍ ଅନୁସାରେ ନୋଟ୍ସ, ଟପିକ୍ ୱାଇଜ୍ MCQ, ଏ ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ ସବୁ ଏକ୍ଜାମିନେସନ୍ ପାଇଁ ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ମେସେଜ୍ କରିକି ପୁରା ନୋଟ୍ସ, ତା ସହିତ MCQ, quiz, mock test, previous year question, e book, everything ମାତ୍ର 99 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ। ଡେସ୍କ୍ରିପସନ୍ରେ ଫୁଲ୍ ସିଲାବସ୍ ଅନୁସାରେ କ୍ଲାସ୍ ଅଲରେଡ଼ି ଆମର ଆଭେଲେବୁଲ୍ ଅଛି, ଯାଇକି ଆପଣମାନେ ଦେଖିପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.